ତ ଇଏ ସାର୍ଙ୍କର ଖାଇବା ତୟାର ହେଇଛି ଆଉ ଇଏ ଏଠି ବଇଛନ୍ତି ସାର୍ और ଖାଉଛନ୍ତି। ତ ଆଜି ମୋ ଭାଇ ଆଉ ମୁଁ ପ୍ଲାନିଂ କରୁଛି ଆଜି ପାର୍ଟି କରିବା, କାହିଁକି ନା ସେ କହିଲା, ଦିଦି, ମୁଁ ମଟନ୍ ନେଇକି ଆସିମି, ତ ତୁ ଖାଇବୁ ନା କିସ ମଟନ୍ और କଲିଜି ବଗେରା? ମୁଁ କହିଲି ଆଣିବୁ ତ, पर ପତା नहीं ଆଣିବ ନା ନାହିଁ। ମୋତେ ଭାଇ और ମୋର ପ୍ଲାନିଂ ଅଛି ପାର୍ଟି କରିବା ପରେ, ମୁଁ ଜାଣିନି ପାର୍ଟି ହେବ ନା ନାହିଁ। ତ ସମସ୍ତଙ୍କୁ ଆଜି ହ୍ୟାପି ଗୋବର୍ଦ୍ଧନ ପୂଜା। ଆଜି ଗୋବର୍ଦ୍ଧନ ପୂଜା ତ ଗାଁରେ ମନାଯାଏ ନା ନାହିଁ, ମୋତେ କମେଣ୍ଟ କରିକି ଜରୁର କହିବ। ଆମେ ଏଠି ଭଲସେ ହିଁ ମନିବୁ। ଏବେ ମୁଁ ମୋଟି ଆଣ୍ଟିକୁ ଫୋନ୍ କରିକି ଯିବି ତଳକୁ, ତାପରେ କଥା ହେମି କି ଗୋବର୍ଦ୍ଧନ ପୂଜା କେମିତିକା ହୁଏ। ଇଏ ଦେଖ, ତା କାନର ରୁହି ଘୁଷିତେ ମୁଁ ଆଣିଥିନି, ଫେର ରୁହି ପୁଡ଼ିଥିଲା ଆଉ ସିଏ ତାକୁ ନଷ୍ଟ କରୁଛନ୍ତି। ତୁମେ ଏମିତିକା କେନେ ରେ ବାବା, ସବୁ ଜିନିଷ ନଷ୍ଟ କର? कहाँ पे आते हो और यहाँ पे निकालते क्यों हो आप? आंटी, गोवर्धन पूजा कब है?
हाँ, आज नहीं है, आज है।
हाँ, आज नहीं है जो बोलो।
आज गोवर्धन है, कल दूज है।
हाँ, तो आज गोवर्धन पूजा तो ना आंटी, गोबर में ना छत के ऊपर एक ये बनाएंगे।
वो का नाम गोवर्धन बाबा।
हाँ।
गोबर कहाँ चलेंगे ले?
कहाँ चलेंगे? गोबर कहाँ मिलेगा?
गोबर मंदिर में मिलेगा, रात का स्कूटी भेज दे, पन्नी में ले आएगा।
कौन सा मंदिर?
ये मंदिर में अच्छा सा गोबर मिलेगा और यहाँ तो बदबू मारता गोबर बहुत।
हाँ।
रात जगह भी तो भेज देना।
ठीक है, अभी मैं कॉल कर रही हूँ। तो अभी गोबर फिर ऊपर करेंगे ना इधर करेंगे?
ना।
ऊपर करेंगे।
यहाँ पे बच्चे से उठा फेंक देंगे, क्या फायदा?
ठीक है।
और उसमें रुई ले आना। रजाई उड़ाने के लिए।
अच्छा।
और थोड़ी इतनी हो दुकान से।
कितना रुई? अच्छा।
और उसके बाद वो ये पत्ती साग, ये जो पालक होती है ना, वो थोड़ी सी डाल, चना साग तो कहाँ है यहाँ पे?
नहीं। जो जो चाहिए बता देना, ठीक है, गोवर्धन के लिए। सुबह सुबह खाना बनाने की तो जरूरत ही नहीं। हाँ, देखो, खाना बना रहे हो ना तुम लोग? तो ये कौन सा साग हो?
चने का।
चने का। चने का साग कहाँ से लेके आए?
जानवी।
जानवी के घर से चने का साग है। और ये और प्याज और तेल ना, तेल में पानी डाला गया है? तेल, क्या बात है। तो तेल डाल के आटा से रोटी होगा।
जानवी।
ଆଚ୍ଛା, ତ ରାନ୍ଧତେ ହିଁ ହବନି ଆଜି, କାହିଁକିନା ଛୁଆମାନେ ରାନ୍ଧା ବାଢ଼ା କରୁଛନ୍ତି। ଆଉ ମୋ ଛୁଆକୁ ଖୁଇସାରିଲେଣି, ରାଜକୁ ପଠାଏ ଗୋବର ଆଣିବା ପାଇଁ, କାହିଁକିନା ଗୋବର ଆଣିଲେ ଗୋବର୍ଦ୍ଧନ ବନିକି ପୂଜା କରାହବ। ଏଠି ଦେଖ, ମୋ ମାର୍କ ହେଇଛି। କାଲି ରାତିରେ ମୋ ଦେହ ଖରାପ ହେଇଥିଲା ଟିକେ, ତ ଏବେ ଠିକ୍ ଅଛି। ଏ ଲାଇଟ୍ଟା ହେଲା ସବୁବେଳେ ତା ଜଳି ରୁହେ, ଏ ଦେଖିପାରୁଥିବ। ତାକୁ ସମସ୍ତେ ସମସ୍ତେ ୟୁଜ୍ କରିନିଅନ୍ତି, पर କେହି ବନ୍ଦ କରତେ ହେଲା ଆସନ୍ତିନି, ବନ୍ଦ କରତେ ସାୟଦ ଭୁଲି ଯାଆନ୍ତି। ଏବେ ବି ନିଶ୍ୱାସ ନେଇତେ ବହୁତ କଷ୍ଟ ହେଉଛି, କଥା ନେଇ ନା। କୁଆଡ଼େ ଯିବ କିସ କହୁଛ ତୁମେ? ଏତେ ମଜା ତୁମ ଘରୁ ବାହାରା ହୁଏନି, ଆଉ କୁଆଡ଼େ ଯିବନି କିସ? ଆଉ ବାଥରୁମ୍ ଗେଟ୍ ସବୁବେଳେ ବନ୍ଦ ରଖ, ନେଗେଟିଭ୍ ଏନର୍ଜି ଘରକୁ ଆସିବ। ଘର କାମ ଅଛି, ଘର କାମ କରେ, ତୁମେ ଯାଇକି ଗୋବର ହିଁ ନେଇ ଆସ, ଠିକ୍ ଅଛି? ଏଇ ଆଣ୍ଟିକୁ ଆଣିକି ଫେଲେ ଗୋବରର। ହଁ, ତ ଯାଅ, ସେ ଚାଲିଗଲେ, ମୁଁ ଆଣି ଇଏ କରେ, ସଫାସଫି କରେ। ଖାଇବା କ'ଣ ବନାହବ ରାଜ? ଆଜି ଭେଜ୍ ଖାଆବ। ତ ତୁମେ ଯାଉଛ?
ୟେସ୍।
ଯାଅ, ମୁଁ ଘର କାମ କରିଦିଏ। ଆଜି ପ୍ରୀତମ କହୁଛି ପାର୍ଟି କରିବ, କିସ କରିବ?
ତ ଆଜି ପ୍ରିୟା ମୋତେ କହୁଛନ୍ତି କି ସିଏ ପୂଜା କରିବେ, ମାନେ ଗୋବର୍ଦ୍ଧନ ପୂଜା, ଯେଉଁଟା ବହୁତ ରେୟାର ହେଉଥିବ ଓଡ଼ିଶାରେ ନା ଓଡ଼ିଶାରେ ହୁଏ?
ହୁଏନି ସାର୍, ପଚାରିନିଅ ସମସ୍ତଙ୍କୁ।
ଓକେ ସାଙ୍ଗମାନେ, ତୁମେମାନେ କମେଣ୍ଟ କରି କହିବ ଯେ ଓଡ଼ିଶାରେ ଗୋବର୍ଦ୍ଧନ ପୂଜା ହୁଏ କି ନାହିଁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗୋବର ଆଣିବା ପାଇଁ। ତ ଗୋବର ନେଇକି ଆସିଲା ପରେ ପ୍ରିୟା ଆମର କରିବେ, ତାଙ୍କର ଗୋଟେ ମୂର୍ତ୍ତି ହୁଏ ନା। ତ ଗୋବର୍ଦ୍ଧନ କିଏ ଜାଣିଛ?
ହଁ, କୃଷ୍ଣ ଜୀଙ୍କ ଇଏ।
ହଁ, କୃଷ୍ଣଜୀଙ୍କ ଗୋଟେ ଅବତାର।
हाँ, मतलब अभी जैसे कि इसीलिए गोवर्धन पूजा माना जाए, जो किसान ଲୋକ ନା, ତାଙ୍କ ଖେତିବାଡ଼ି ଭଲସେ ହଉ, ଏମିତିକା।
ମାନେ ଏଇଟା ହେଉଛି କୃଷକମାନଙ୍କ, ଫାର୍ମରମାନଙ୍କ ପାଇଁ ପୂଜାଟା, ତ ତାଙ୍କୁ ଡେଡିକେଟ୍ କରାହୁଏ। ତ ବାସ୍, କୃଷକ ତ ଜାଣିଛ ଆମ ପାଇଁ ଭଗବାନ ହେଲା, ସେମାନଙ୍କ ବିନା କିଛି ବି ହେବନି।
ଦିଅନ୍ତି ତ ଭଗବାନ।
ତ ଏବେ ଚାଲ ଯିବା, ଗୋବର ନେଇ ଆସିବା। ଆଉ ଆଜି ୟାଙ୍କ ଭାଇ ବି ଆଜି ବହୁତ ସାରା ପାର୍ଟି କରିବା ଚକ୍କରରେ ଅଛନ୍ତି। ତାଙ୍କର ମଟନ୍ କରିବେ, ଚିକେନ୍ କରିବେ, ଆଉ କ'ଣ କ'ଣ କରିବେ। ତ ରାତିରେ ବହୁତ ସାରା ମଜା ହେବାର ଅଛି। ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ ଯେ କ'ଣ କ'ଣ ଚାଲିଛି।
ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ।
ଆଉ ୟାଙ୍କ ଭାଇ ୟାଙ୍କୁ ଅଚାନକ ଏତେ ଭଲ ପାଉଛନ୍ତି କେନେ, ସେଟା ବି ମୁଁ
ମୋ ଭାଇ ସବୁବେଳେ ଭଲ ପାଏ ଭାଇ।
ନା, ଭାଇ ସବୁବେଳେ ଭଲ ପାଏ।
ଭାଇ ମାନେ ଭଲ ପାଆନ୍ତି, पर କେବେ ଦେଖି
ଯେବେଠୁ ପ୍ରିୟାଙ୍କର ଦେହ ଖରାପ ହେଲାନି ନା, ଆଉ ଯେବେଠୁ ପ୍ରିୟାଙ୍କ ବିଷୟରେ ସବୁ ସେ ଜାଣି ସାରିଛି, ସେବେଠୁ ଟିକେ ପ୍ରିୟାଙ୍କ ପାଇଁ ସେ ବହୁତ ଟାଇମ୍ ବାହାର କରେ। ତୁମେ ଦେଖିଥିବ, ନହେଲେ ସେ କେବେ ବି ଆସୁଥାଏନି। ଏବେ ସବୁବେଳେ ପ୍ରିୟା ପଛରେ ରୁହେ, କାହିଁକି ନା ସିଚୁଏସନ୍ ବହୁତ, ମାନେ ସେ ଭାବେ ଯେ ଦିଦି, ମାନେ ଦିଦି ସହିତ ଖୁସି, ମାନେ ଦିଦିକି ବହୁତ ସାରା ଖୁସି ଦେବ ବୋଲି।
କିନ୍ତୁ ଗୋଟେ ମଣିଷମାନଙ୍କର ନା ଏଇଟା ହେଉଛି, ଯେତେବେଳେ ତମେ କିଛି ଗୋଟେ ଥିବ ନା, ମାନେ ତୁମକୁ ଯେତେବେଳେ କଷ୍ଟ ହେଉଥିବ, ସେତେବେଳେ ନିଜ ପରିବାର ହିଁ ସାଥ ଦିଏ। ଆଉ ଆମେ ସମସ୍ତେ ମିଶିକି ୟାକୁ ବହୁତ ସ୍ପେଶାଲ ଫିଲ୍ କରୁଛୁ ଏବେ କି ସିଏ ବହୁତ ଖୁସି ରହୁ। କାହିଁକି ନା ଯେ ଜିନିଷଟା ହେଉଛି ନା, ଯେ ଜିନିଷଟା ମାନେ ହେଇଛି, ସେଠି ପୁରା ପରିବାର ହିଁ ସପୋର୍ଟ କରିବା ଦରକାର। କିଛି ବାହାର ଲୋକମାନେ ତ ଅଛନ୍ତି ନିଆଁ ଲଗେଇବା ପାଇଁ।
राज, आइए, लो प्लास्टिक गया, ये गया ପ୍ଲାଷ୍ଟିକ। କାହିଁକି ନା ମାଗୁଥିଲେ, ଗୋବର ଆଣିତେ ଯିବେ ବୋଲି ପ୍ଲାଷ୍ଟିକ ମାଗୁଥିଲେ। ମାନେ ଏଇଟା ନେଇକି ତ ଘର ବହୁତ କାମ ଅଛି, पर କାମ କରତେ ମନ ନାହିଁ, ମୋ ଦେହ ସାଥ ଦଉନାହିଁ। ତ ଚାଲ, ଫିର ବି କରିନି, ରାଜ କରିବେ, ମୋତେ ଭଲ ବି ଲାଗେନି ଏତେ। ଛୁଆ ମାଲିସ ହେଇକି ଆସିଗଲାନି ନାହିଁ। ଆମର ଗିଜର ଲଗା ହେଇଛି, ପର ସେ ଗିଜର ହେଲା ମୋତେ ଲାଗୁଛି କେହି ଚଲାନ୍ତିନି, ଖାଲି ଯାହା ଲଗି ଦିଆହେଇଛି। ଛୁଆ ପାଇଁ ଏବେ ପାଣି ନେଇଯାଉଛି, ତାକୁ ଗଧେଇମି। ଆଉ ତା ସହିତ ମୁଁ ବି ମୋ ସେଇ ପାଣି ସେଇଠି ହେଲା କେଟିଲରେ ପାଣି ଗରମ କରିକି ଆମର ମା ପୁଅ, ତା ବାପା ବି ଗାଧନ୍ତି ଆଉ ଛୁଆ ବି ଗାଧି ପଡ଼େ। ତ ଚାଲନ୍ତୁ, ପହିଲେ ମୁଁ ଛୁଆକୁ ଗାଧି ଦିଏ, ତାପରେ ଯାଇକି ମୁଁ ଗାଧେଇମି ଆଉ ପୂଜା ଆଙ୍କା କରିମି।
ତ ଏତିକ ଗୋବର ଆମର ଆସିଯାଇଛି। ଆଜି ବାବାକୁ ଗାଧାଣି ହବ କି? ଏଠି ଏତେ ପାଣି ଢାଳି ଦଉଛୁ କି ନାଇଁ ବଜା?
ସେଠି ହେଲା।
ପୁରା ଉଦା ମୁଦା ହେଇଯାଉଛି ସବୁ।
କୂଅ କରୁନି।
ଆହା, ମଜା ଆସିଗଲା ରେ ବାବା।
ଆଜି ପୁରା ଆମେ ଗୋବର୍ଦ୍ଧନ। ଇଏ ଛୁଆମାନେ ଦେଖ, କଟି କଟିକା ଇଏ ଆଣିକି ବସି ଦେଇଛନ୍ତି। ରାଜ, ଇଏ ଯୋଉ ଛୁଆ ପାଣି ଯେ ବଞ୍ଚିଛି ନା ସବୁ, ସିଏ କହିଲା ଗଛରେ ଢାଳି ଦବ, ତୁମେ ଯେମିତିଆ କହୁଥିଲ, ଠିକ ଅଛି ନା? କାହିଁକିନା ଛୁଆ ଯେତିକି ଗାଧୋଇବା ପାଣି ଢାଳେ, ମୁଁ ସବୁ ଗଛରେ ଢାଳି ଦିଏ। ଆଉ ଗୋବର ଆସିକି ଆସିଗଲାନି। ମୋଟି ଆଣ୍ଟିକୁ ଡାକିକି ପହଲେ ଗୋବରରେ ଠାକୁରଙ୍କା ବନିବା ପାଇଁ ପଡ଼ିବ ଗୋବର୍ଦ୍ଧନ ଭଗବାନଙ୍କୁ। ଆଉ ହେଲା ଏବେ ମୁଁ ଗାଧତେ ଯାଉଛି। ଏ କୁକୁରକୁ ମୁଁ ଯାହା ବି ଖୁଇନି, କିଛି ବି ଏ ମାଡ଼ୁଆ ଖାଇଲାନି। ବାସ୍, ବସିକି ମତେ ଚେହେରା ଦେଖି ହଉଛ। ତ ସାଙ୍ଗମାନେ, ଠାକୁର ପୂଜା ସରିଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ହେଲା ଆଜି ମୁଁ ଶାଢ଼ୀ ପିନ୍ଧିଛି ଏଇଥିପାଇଁ, ଗୋବର୍ଦ୍ଧନ ପୂଜା। ମୋ ନଟଙ୍କି ବାବୁ ବି ଏଇଠି ଶୋଇଛନ୍ତି। ତ ସେ ଯଦି ଶୋଇଛନ୍ତି, ମୁଁ ଟିକେ ରାନ୍ଧାବଢ଼ା କରିଦେମି। ଆଜି ଗୋବର୍ଦ୍ଧନ ପୂଜା, ତ ମୋ ନିରାମ। ଆଉ ରାଜ ହେଲା କହିଲେ ଟିକେ ମୋ ପାଇଁ ହେଲା, ମୁଁ ନିରାମ କରିଥିନି, ତ ମୁଁ ଗରମ ପଖାଳ ଭାତ କରିଦେଇଥିଲି ମୋ ପାଇଁ। ତ ସେ କହିଲେ କି ମୋ ପାଇଁ ଟିକେ ହେଲା ମାଛ ତରକାରୀ କରିଦେବ, ଟାଟିଆ କଷା ଗଲେ, ଆଉ ମୁଁ ନଡ଼ିଆ କୁରିଦେମି। ମୁଁ ତ ନଡ଼ିଆ କୁରିଦେମି, ତ ମୁଁ ପଖାଳ ଖାଇଦେମି, ସେ ମାଛ ଟାଟିଆ କଷା ଦେଇକି ଖାଇଦେବେ। କାକୁଡ଼ି ଅଛି ଏଇଟା, ଆଉ ଗୋଟେ ଭଜା କରିଦେବା, ବାସ୍। ତ ଖାଇବା ଏତିକ ହେବ ଆମର। ଆଉ ହେଲା ଆପଣଙ୍କ ଘରେ କ'ଣ କ'ଣ ହେଉଛି, କମେଣ୍ଟ କରିକି ଜରୁର କହିବ। ଆଜି ମୁଁ ଶାଢ଼ୀ ଏଇଥିପାଇଁ ପିନ୍ଧି, ମୋତେ ଶାଢ଼ୀ ପିନ୍ଧିବା ପାଇଁ ମନ ହେଉଛି। ଦେହ ଟିକେ ଖରାପ ଲାଗୁଛି, କାହିଁକିନା ବ୍ୟାକ୍ ସାଇଡ଼୍ ବହୁତ ହି ଜ୍ୟାଦା ପେନ୍ ହେଉଛି ମୋତେ। କେମିତିକା ହେଉଛି ମୁଁ ଖୁଦ ହିଁ କହିପାରିବିନି ଆପଣମାନଙ୍କୁ। ତ ଛାଡ଼, ସିଏ ତ ମତଲବ ତବିୟତ ନେଇକି କଥା। ମୋତେ ଛାତିଟା ଟିକେ ଭଲ ଲାଗୁନାହିଁ, କାହିଁକିନା ନିଶ୍ୱାସ କେମିତିକା ହେଇଯାଉଛି ଦେଇ ଜାଦା କାମ କରିପାରୁନି, ବସି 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 କାମ କରୁଛି। ଏବେ ବାଜି ଯାଇଛି 1ଠୁ ଜାଦା ବାଜିଗଲାନି, ପରେ ମୁଁ ତରକାରୀ କିଛି ରାନ୍ଧି ନାହିଁ, ଛୁଆକୁ ଶୋଉଥିନି। ଏବେ ହେଲା ଗୋବର ବଗେରା ଆସିଗଲାନି, ତ ଆଣ୍ଟିକୁ ଡାକିକି ଗୋବର୍ଦ୍ଧନ ମତଲବ ବନିବା ଆଙ୍କା। ତ ଚାଲନ୍ତୁ, ବହୁତ କାମ ଅଛି ଆଜି। ତ ଆପଣମାନେ ବି ଗୋବର୍ଦ୍ଧନ ପୂଜାରେ କ'ଣ କ'ଣ କରୁଛନ୍ତି, କମେଣ୍ଟ କରିକି ଜରୁର କହିବେ। ଏବେ ବାଇଗଣ ଭଜା କରୁଛି। ଏ ଦେଖିପାରୁଥିବ, ବାଇଗଣ ସବୁ ମୁଁ କାଟି ନେଇଛି, କାହିଁକିନା ମୋତେ ବାଇଗଣ ଭଜା ଆହାରେ ଟିକେ ବି ଦେଖିପାରୁନି ନିଆ ଦେଖ। ସେଇଥିରୁ ବାଇଗଣ କଟିବା ପରେ ଦେଖିବା ଜରୁରୀ। ତ ଚାଲନ୍ତୁ, ଇଏ ସଫା କରିଦିଏ ମୁଁ। ଆଉ ଇଏ ଦେଖିପାରୁଥିବେ, ଏବେ ମୋର ହେଲା ଏ ଟାଟିଆ ବସାଟା ହେଉଛି, ମାଛ ଟାଟିଆ ବସା। ଆଉ ବାଇଗଣ ସଫା କଲେ ଫୁଲକୋବି ଆଳୁ ଭଜା କରିବି। ଆମ ଘର ପନିର କେହି ଖାଇବେନି, ପର ପନିର ଜରୁର ମାଗିକି ହିଞ୍ଚ ଚାଲିବେ। କାଲି କହିଲେ କି ମୋତେ ରାତିର ଭୋକ ଲାଗିପାରେ ସାୟଦ, ତ ସେଇ ଯୋଗୁରୁ ପନିର ହିଞ୍ଚ ଚାଲିଲେ। ଦେଖି ସେ ପନିର ଖାଉନ କେନେ ରାଜ? ହଁ, ସେ ପନିର ତାଦାରୁ ହିଞ୍ଚ ଚାଲିଲ, ଫେର ଖାଉନ କେନେ? ଓ ଭାଇ, ମାରେ ପନିର କେବେଠୁ ପସନ୍ଦ ଆସିଗଲାନି ରେ? ମତେ ସୁରୁ ସେ ପନିର ଭାଇ ପସନ୍ଦ ନୁହେଁ। କାହା କାହାକୁ ପନିର ପସନ୍ଦ ନୁହେଁ, କମେଣ୍ଟ କରିବ ୟାର। ଏବେ ହେଲା ତରକାରୀ ମୋର ହେଇ ଆସିଲାନି ନାହିଁ, ଆଉ ବାଇଗଣ ଭଜା ହେଇଗଲାନି। କାକୁଡ଼ି ନେମି, କାକୁଡ଼ି ଦିଟା କାଟେ। ମୁଁ ତାଙ୍କୁ କହୁଛି ନଡ଼ିଆଟା ଏଇ ଭାଙ୍ଗି ଦେଇତେ, ଛୁଆ ନାହିଁ, ମୁଁ କୁରି ଦେମି ଏକା। ହଁ, ସିଏ ନାହିଁ, ମୋତେ ଆହୁରି କାକୁଡ଼ି, ଫ୍ରେଶ୍ କାକୁଡ଼ି ଆଣିଥିନି ମୁଁ, ଏଇଟା ନେଇଯାଏ। ତ ଫ୍ରେଶ୍ କାକୁଡ଼ି ପ୍ଲସ୍ ମାଛ ଟିକେ ଥିଲା, ସେୟାକୁ ବି ଗରମ କରିଦିଏ ଏକା ସହିତ, ଇଏ ସବୁ ଖାଇଦେବେ। ଓ, ନଡ଼ିଆର ପାଣି ବାହାରି ପଡ଼ିଲା। କେତେ ଦିନ ନଡ଼ିଆ ପାଣି ପିଇନଥିଲି।
ନଡ଼ିଆରୁ ତ ପାଣି ବାହାରେ ଆଉ।
ଗୋଟେ ଖୁଳା କୁରିଦେବା, ଆଉ ଗୋଟେ ଥାଉ।
ଦିଏ, ମୁଁ କରିଦଉଛି।
ତୁମେ କୋଉଟା ଶିଖିଛ ତ?
ବାସ୍, ତ ନଡ଼ିଆ ଭାଙ୍ଗା ହେଇଗଲା, କୁରୁଣିଟା ହିନି ଆସେ। ତ କୁରୁଣି କାହିଁକି ଇଏ କୁରୁଣି? ହଁ, ତୁମେ ପିଇବ ତ ଟିକେ ପିଇନି। ସେ ବହୁତ ସେମିତିକା କାଢୁଛୁ କେନେ ଖାଲି ଖାଲି। କୁରୁଣିଟା ପୋଇ ଦିଏ ତେବେ। ତ ଚାଲ, ନଡ଼ିଆ କୁରିବେ ଆଜି ସେ। ଯାଅ, କାମ ଟିକେ ଟିକେ ହେଲା, ଶିଖିଯିବେ ଯଦି ଭଲ କଥା। ହଁ, ଶିଖିଯାଅ, ବଡ଼ ମାଲାଟା କୁର, ଶିଖିଯାଅ, କାମରେ ଆସିବ। କେନେ ନା ବାପ ପୁଅ ଏକଲା କରିକି
ବେକାର କଥା ନ କହିକି
ହଁ, ସତ କଥା ନା, କାମ ଶିଖିନି କାଢ଼ ଇଏରେ ଥୋଡ଼ି ନା ଯିବ। ତରକାରୀ ହେଇଯାଉଛି। ତ ଇଏ ଦେଖିପାରୁଥିବେ ତରକାରୀ, ପତା ନାହିଁ କେମିତିକା ଲାଗିବ।
ଏସବୁ କରିବା କଥା ତାକୁ ଦିଟା ଗୁଡ଼ ଦେଇକି କରିଦେବେ।
ସେମିତିକା ହୁଏନି, ଏମିତିକା କରିତେ ହୁଏ।
ଏରକମ?
ହଁ।
ଗୋଟେ
ତ ଏଇଟା ହେଲା, ହଁ, ଆସେ।
ନା, ଟିକେ ନା ଗୋଟା।
ମିଠା ନଡ଼ିଆ ପାଣି ବଡ଼ ଯୋଉ ମିଠା।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଖିଆଦିଆ ଚାଲିବ। ଆଉ ଏଇଟା ହେଉଛି ଆମ ଆଜି ଆମେ ଖାଇବୁ ପଖାଳ ହେଲା। ତ ତା ସହିତ ଅଛି ନଡ଼ିଆ କୋରା, ମାନେ ଘର ଉପରୁ ଆସିଥିଲା। ଆଉ ପନିର ଏତିକି ଅଛି, ଗୋଟେ ମାଛ ଫ୍ରାଏ ବି ଅଛି। ତ ମୁଁ ତ ମାଛ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋବର୍ଦ୍ଧନ ପୂଜା କରୁଛୁ।
फर्स्ट टाइम गोवर्धन पूजा करेंगे।
आंटी, आपने कभी किया?
हाँ, उनके गांव में होता है। ये तो नारियल है।
ତ ଇଏ ହେଉଛି ମାମିର ଘର, ଯେଟାକି ଅଲମୋଷ୍ଟ ରେଡ଼ି ହେଇତେ ଗଲାଣି। ଆମେ ପୁରା ଉପରେ ରହିବ, ଟପ୍ ଫ୍ଲୋର୍ पे। ତ ଆଜି ଏତେ ବଡ଼ ଗୋଟେ ପୂଜା ହଉଛି ଯେ ମମି ବି ଆଜି ଆଇଛନ୍ତି।
ମାଛ କାଟା ଯିମି, ଗୁଡଗାଁव ଯିମି।
अच्छा आंटी, इनका
ଗେଲୁ।
वो मतलब ये रहेगा क्या, इसी के ऊपर रहेगा?
यो।
रहेगा?
ये?
नहीं, सीख।
हाँ, इसी के ऊपर रहेंगे सीख।
तो वही गोवर्धन जी है।
हाँ।
ତ ସାଙ୍ଗମାନେ, ବର୍ତ୍ତମାନ ତମେ ଦେଖିପାରୁଥିବ ଯେ ଏ ପୂଜାଟା ବିଧି କେମିତିକା, ମାନେ ଅଲଗା ରକମ ବିଧି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରିବୁ। ଏଟା ସମସ୍ତେ ହିଁ ଏମିତି ହିଁ କରନ୍ତି। ତ ଆଣ୍ଟି, ठीक है ना सब कुछ? और कुछ चाहिए?
ये रुई ले आओ उसमें लगाने के लिए।
रुई और अच्छा, उन पे।
और रुई और खील और वो बर्फी थोड़ी सी इसमें डालो।
अच्छा।
ନା, ପାଠ ପଢ ନା। ହଁ।
ସିଏ କହୁଛି କିସ।
ଖାଇକି ଫାଡ଼ି ଫାଡ଼ି ଦିଅ।
ତ ଏବେ ମମି ଯାଉଛନ୍ତି ବହୁତ ଦୂରକୁ। କୁଆଡ଼େ ଯିବେ ମମି?
ବୁଲି ଆଉ ଦେଖ ନା ଏ।
ମମି ଯାଉଛନ୍ତି ବୁଲିବା ପାଇଁ।
ହଁ, ବୁଲି ବୁଲି।
घूमने जा रहे हैं। ତ ମମି ପାଇଁ ବର୍ତ୍ତମାନ ଶାଢ଼ୀ ବାଛୁଛୁ ଆମେ ମାନେ ଯେ କି ଶାଢ଼ୀଟା ସେ ପିନ୍ଧିକି ଯିବେ ହେଲା।
क्या पानी पियोगे? हाँ, बांध दिए। अच्छा, रुई लेने के लिए गए हैं ना?
अब एक बार इतने में बैठो, फिर उससे बैठो।
ठीक है, ठीक है।
अरे बनाओ ना प्रिया।
खील है।
उसके पास मेरे को भी मिल जाएगा।
ए, खील है, खील।
हाँ, उधर है।
चलो।
चलो, खीर लोगे? ले लो। तो ତ सही तो पड़ची।
क्या होता है?
तो ସାଙ୍ଗମାନେ, मैं इन बच्चों को समझा के मैं पागल हो जाऊंगी कि चप्पल यहाँ से इधर नहीं आएगा, क्योंकि बाबू खेलता रहता है। ଇଏ ଦେଖିପାରୁଥିବେ, ଆମ ଗୋବର୍ଦ୍ଧନର ବନି ନେଇଛେ। ୟାଙ୍କର ଆଜି ପୂଜା କରିବା ଆଜି। ତ ଆଣ୍ଟି ହେଲା ବନିଛନ୍ତି ଆଉ ମୁଁ କିଛି ହେଲ୍ପ କରୁଛି ବାସ୍। आंटी, ये क्यों कर रहे हो आप? पूजा तो अभी नहीं करेंगे।
डाल रहे हो ना, अब उनको प्रसाद है तो।
अच्छा, वो खाते रहेंगे, हम वेट करते रहेंगे कि कब ଆସିବ, कब ପୂଜା କରିବ, है ना? ତ ये धागा बांधୁଛନ୍ତି।
अब शाम को वैसे पूजा हो जाएगी।
अच्छा।
घूमने वाली पूजा जो होती है ना।
फेरा काटेंगे।
हाँ, फेरा काट।
ଆଚ୍ଛା, ଇଏ ଏମିତିକା ହୁଏ ଏଠି ଗୋବର୍ଦ୍ଧନ ପୂଜା। ଆପଣଙ୍କର ସେଠି କେମିତିକା ହୁଏ, କମେଣ୍ଟ କରିକି ଆମକୁ କହିବ। ये रुई क्यों दे रहे हो आंटी?
रजाई है, रजाई उड़ा रहे हैं उनको।
अच्छा, ठंडी ना लगे, ठीक है। ये रजाई है, पर तुम कंजूसी कर रहे हो रजाई उड़ाने में, है ना? तो चलो।
क्या डालेगा?
पानी डाल दो, ये पानी डाल दो, हाँ।
तेरा नाम माधव है ना, उनका नाम कान्हा है।
हाँ, सेम सेम। नहीं, पूजा करने आना है तुम्हें भी।
और इसके
पूजा करना आना है।
थाली में दिया ले लेना और मिठाई ले लेना और जल ले लेना।
दिया जला के रखना।
हो गया मम्मी? କିସ ଧଣ୍ଡିତେ ଯାଇଛ? ଆସ। କାହାକୁ ଯିବ?
ब्रेक ନେଇକି କେତେ ଖୁସି ତୁ ଆସିଲୁ। ए, इधर देख, ये बता, रंगबाजी कम।
अभी देखिए वो आया।
अभी अभी आया।
आजा आजा, आए ना। ओए मेरा बीबा।
चलो सबको, चलो एक लेके चलो चलो।
अभी नहीं बसी।
आजा आजा गेलू, हाँ बक्तू।
चलो नहीं, चलो कोई ना ले, चलो चलो चलो, कोई ना ले।
नहीं।
अभी अभी जा रहे हो ना? रुको रुको, जाओ। हाँ, ଆସ ଆସ ଆସ।
आजा।
देख जा रहे।
ତ ବାସ୍ ଶାଢ଼ୀ ବାଡ଼ି ମୁଁ ନିକାଲି ଦେଇ ସାରିଲେଣି। ଇଏ ମାଷ୍ଟର ହେଲା ଶୋଇଥିଲେ ଟିକେ, ଦେଇକି ଉଠି ପଡ଼ିଛନ୍ତି। ତମେ ସେ ମିଠା ଜରି କିସ କରୁଛ ରାଜ? ତଳକୁ ଆସିକି ଛୁଆକୁ ବୁଲିବା ଡ୍ୟୁଟି। ଭଲ ଲାଗିଲା ବାବା ତୁମକୁ? ଭଲ ଲାଗିଲା ନା ନାଇଁ? ସେଟା ବି ଭଲ ଲାଗୁନାହିଁ। चल, नानी को माइक है।
पप्पा भी दे दिया।
पप्पी दे दी। हाँ। तू किसी के पास नहीं जाएगा क्या? ओए ଓ, ସମସ୍ତେ ଖେଳିବେ ବୋଲି ବସୁଛନ୍ତି, पर ସେ କାହାରି ପାଖେ ଯାଉନାହାନ୍ତି। ଗୋବର୍ଦ୍ଧନ ପୂଜା କରିବ करोगे इधर। आपका नाम? शिवांश। यहाँ पे पूजा क्या है क्या भाभी? गोवर्धन का ही?
नहीं।
और?
दिवाली पर दीपक जलता है ना हमारा, वो बंद होता है।
भाई दूज पे कल। अच्छा, ଇଏ ହେଲା ପ୍ରୀତମ ସମାନ ଆଣିଛି କାନରେ ଲଗେଇବା ପାଇଁ। ତ ମସ୍ତ ହେଇଛି ବେ, ଦେଖିତେ ପ୍ରୀତମ ଆଣିଛି।
दूसरी गली का है, दूसरी का।
ମୋ ଘର ଆଉ ମୋ ଘର ହେଇକି ନାହିଁ, ମାଛ ବଜାରର ହେଲା ଦୋକାନ ଲାଗୁଛି। ସେଠି ହେଲା ଏତେ ପେଁ ପେଁ ଚେଁ ଚେଁ କରୁଛନ୍ତି ଛୁଆମାନେ। ଇଏ ଦେଖ, ଏଠି ଗଲା।
मेरा घर है, चिड़ियाघर मत बनाओ। हाँ? क्या क्या यार? ତ ଫାର୍ଷ୍ଟ ଟାଇମ୍ ପ୍ରିୟା ଗୋଟେ ପୂଜା, ନୂଆ ପୂଜା କରୁଛନ୍ତି, ଯିଏକି ଗୋବର୍ଦ୍ଧନ ପୂଜା, ମାନେ ଶ୍ରୀକୃଷ୍ଣଙ୍କ ପୂଜା। आंटी, पूजा के बारे में थोड़ा बोलो ना कुछ, मुझे खुद कुछ समझ नहीं पा रहा हूँ।
क्यों होता है आंटी?
ये पूजा, गोबर की पूजा करी जाती ना।
गोबर किया श्री कृष्ण जी का?
श्री कृष्ण का।
वो पूजा करते हैं बना के और सब करके तब पूजा करते हैं। जो बनावा तो उन खिला दो मीठा या केला।
गोबर जी का।
अच्छा।
हाँ, फिर आरती उतार।
ये गोबर जी का पूजा है मतलब गोवर्धन मतलब कौन है?
गोवर्धन मतलब गोबर श्री कृष्ण।
अरे भाभी, बैठो बैठो बैठो, इसमें बैठो, आप जॉब करके आए हो यार। ना ना, बैठो।
दिया जल ले वो दो चारों।
और भी दो चार धर लो।
और इनको भोग कुछ नहीं चढ़ाया जाएगा?
ये नहीं चढ़ा
ये खीर और वो बस।
बस फटाका भी फोड़ा जाएगा?
हाँ, लाओ ना फटाका। रुक जा, पूजा करने के बाद ना कैसे थोड़े करेंगे? अभी कर ले।
पूजा करने के बाद करते हैं।
अभी कर लेते हैं, वहीं पे नहीं लग जाएगा ना आग में।
ଆମ ପ୍ରିୟା ମ୍ୟାଡ଼ାମ ଯଦି ଗୋଟେ ପୂଜା କରିବେ ବୋଲି ଭାବିଛନ୍ତି ତାକୁ।
ये कौन बजा पाएगा बजाना?
ले आओ उसको।
आंटी को दे दो।
नहीं, मैंने
नहीं बजा पाता।
नहीं।
नहीं होता है तो किसमें रखोगे?
जैसे हाथ कंट्रोल ले थोड़ा आगे से ऊपर ऐसे बस इनको खवा दे, दबा दे भीतर वैसे बस। हल्दी हल्दी डाल दे ऊपर लगा दे। अब पाँच उंगली खट लगा दे बाहर ऐसे करके ऐसे।
दिया यहीं पे रख दूँ?
इन तरफ
हल्दी लगाना है क्या सबको? अच्छा, इसमें हल्दी खेलते हैं क्या? होली खेलते हैं अबीर।
रंग नहीं है ना।
ए भाई आया भैया।
करो इधर। हाँ, लगा ले। हाँ, इससे लगा दो, लगवा ले।
लगा तो नहीं?
या?
लगा तो नहीं?
ये तो गुड़िया को ऊपर।
या ओए ए ଓ ପ୍ରିୟା।
पिंकी,
पानी ले, पानी ले।
जानवी, पानी थोड़ा सा लेके।
ଭୁକା ଏଇ ଭୋକିଲା ଭୋକିଲା ରହିଛି ନା ଏ। ପ୍ରିୟା ଭାଇ, କଥା ତ କୁହ, କିସ ହେଲା? ବଚ୍ଚା ଓଇ, ଏ ପାଗଲି ପ୍ରିୟା, ପ୍ରିୟା ୟାର, ସବୁବେଳେ ଗୋଟେ ୟାର ଭୋକିଲା ଏଇଟାରେ ମୁଁ ରହିତେ ନା। इसको भूखा रहने के लिए मैं मना करता हूँ भाभी।
हाँ, चक्कर आ गए ना इसलिए।
ले।
ଆଉ ଟିକେ ଦିଅ, ଆଉ ଟିକେ ଦିଅ ମାମି।
शरीर में जान है नहीं।
ଏକ ତ ୟା ଶରୀର କିଛି ବି ନାହିଁ, ଭୋକିଲା ରହିବ, ଏଟା ରହିବ, ସେଟା ରହିବ। ପକଡ଼ ପକଡ଼ ପକଡ଼, ମୁଁ ଉଠାତା हूँ। ଆଣ୍ଟି ପକଡ଼, ଭାବି ପକଡ଼।
उठाओ दीदी। लगा तो नहीं कहीं?
से आंटी देख लेंगे पूजा, तू चल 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 चल, आराम से, आराम से, आराम से।
प्लेट कहाँ है?
ହଉ, ଠିକ ଅଛି। ଏ ଏରକମ ପଡ଼ିକି ଏରକମ ହୁଏ। ହଉ, କିଛି ନାହିଁ।
लगा तो नहीं कहीं? लगा तो नहीं कहीं दीदी? कहाँ पे लगा?
हटाओ, हटाओ, हटाओ।
ତାକୁ ହଳଦୀ ବି ଟିକେ ଲଗେଇ ଦିଅ ଆଣ୍ଟି, ସେ ଲଗେଇ ଲଗେଇ ଲଗେଇ।
खाना खाए ना होगे इसलिए चक्कर आ गए, गिर गए।
हाँ, କଥା भी ଖାଇବା ଖାଇବୁନି, ଏଇ ଏରିଆରେ ହଉଛି ତୋତେ।
लगाओ, टीका लगाओ।
लगा दो।
कहाँ गया वो माधव?
ଏ ଲଗେଇ ଦିଅ।
चला गया साला।
आजा आजा, आओ।
कोई बात नहीं, आजा बेटा, आजा।
माधव।
आ जा बाबू।
आओ।
तुम्हारा थोड़ी गलती है, तुम्हारा गलती।
बैठ जाओ ना भाई।
देखा उसके तो
लगा दो अब, मोई लगा
धीरे धीरे देखो, उसके पहले लगता देख थोड़े अंदर की तरफ।
बैठ जाओ।
बैठो भैया।
लग गया पैर में।
पता है। अब खाना खा ले।
हाँ, अभी पूजा खाना खा ले।
क्या तू बोल, କଦଳୀ ଖାଇବୁ? ତାହେଲେ କିସ ଖାଇବୁ? ହଁ, କିସ?
ओए पागल।
ହଁ, ବସ।
ତ ଆଣ୍ଟି ଆଇଥିଲେ ପ୍ରସାଦ ଦେବା ପାଇଁ। उधर चलो। तो यहाँ पे अमर में गोवर्धन पूजा करते सही है आंटी। हमने किया। ଚାଉଳ ଖାଇବୁ ନା ରୁଟି ଖାଇବୁ? ଚାଉଳ ଖାଇବୁ ତାହେଲେ।
ज्यादा नहीं खाऊंगा भैया, इसमें बिठा दो।
हो जाएगा इसमें।
मारना मुझे इसमें।
हाँ।
दूसरा बड़ा कढ़ाई में निकाल के पता कि जो उसमें आटा गूंथते हो, थोड़ा बड़ा वाला जो है हमारे पास, जो आपने लेके आ गए मेरे घर से, मेरे घर का सारा सामान जो यहाँ रखा हुआ है, वो दिख रहा है।
हाँ। तो तूने दिया भी नहीं था दहेज में, तो चल। हाँ, पता ତରକାରୀ ବନଉଛି, ଦେଖା ନା ଭାଇ।
वो तो मसाला का ढाला गया है बस just।
ଏବେ ତରକାରୀ ବନଉଛି ଆଉ ଦି ଜଣ ତରକାରୀ।
मेरी बीवी बहुत खुश रहेगी।
ହଁ, ବିବି ବହୁତ ଖୁସିରେ ରହିବ ଭାଇ, ତା ବିବି।
बस आने की है। पता नहीं पता नहीं कौन से सोमवार करके बैठी हुई है।
आ नहीं रही। कि आई
ना गर्लफ्रेंड बन रहा है, ना वो खुद आ रही है।
हाँ, आने ही नहीं दे रहा है।
ना किसी को आने दे रही है, ना खुद आ रही है।
ଏଠି ହେଲା ପିଆଜ ହେଲା ସିରକାର।
ସିରକା ପିଆଜ।
ହଁ, ସିରକା ପିଆଜ ବସ୍ ଖାଇବା ଭଲ।
तो वो 14 बजे के खाई।
ହଁ, ତୁ ବି ତ ଖାଇନାଉ ମୋ 14 ବର୍ଷର।
वो 14 ବର୍ଷ वो
ମୋ 14 ବର୍ଷ, ମୋ 14 ବର୍ଷର ତୁ ହିଁ ଆସୁ।
मैं 15वां पुरुष।
ହଁ, 15 ବର୍ଷ ବାପ ପୁଅ ଆସିଛନ୍ତି। କେ ଖାଇବୁ ପ୍ରୀତମ କେ?
राज के जेब से फाइनली 300 रुपये तो मैंने निकाल लिया। कंजूस इंसान के जेब से पैसा निकल गया।
कंजूस नहीं है मेरा पति।
अरे बाप रे।